କିଛି ମୁହୂର୍ତ୍ତର ଅପେକ୍ଷା, ଠିକ୍ 9ଟା 30 ମିନିଟ୍ ସମୟରେ ମ୍ୟାଡ଼ାମ୍ ପ୍ରେସିଡେଣ୍ଟ ପହଞ୍ଚିବେ ପାରାଦୀପରେ ଏବଂ ପାରାଦୀପ ପୋର୍ଟର ଏଇ 4 ନମ୍ବର ଗେଟ୍, ଆମେ ଅଛୁ ଏଇ 4 ନମ୍ବର ଗେଟ୍ ସମ୍ମୁଖରେ ଏବଂ ଭବ୍ୟ ଆୟୋଜନ କରାଯାଇଛି ଏବଂ ଜଗତସିଂହପୁର ଜିଲ୍ଲାକୁ ପ୍ରଥମ ଥର ପାଇଁ କୌଣସି ରାଷ୍ଟ୍ରପତି ଆସୁଛନ୍ତି ଏବଂ ଯେହେତୁ ମାଟିର ଝିଅ ଏବଂ ନିଜେ ଓଡ଼ିଆ ଏବଂ ଦେଶର ପ୍ରଥମ ନାଗରିକ ଏବଂ ସର୍ବୋଚ୍ଚ ପଦବୀରେ ବସିଛନ୍ତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଥମ ନାଗରିକଙ୍କୁ ଦେଖିବା ପାଇଁ ମଧ୍ୟ ଭିଡ଼ ଆମେ ଦେଖିଛୁ, ସକାଳୁ ହିଁ ଲୋକମାନେ ଅପେକ୍ଷା କରି ରହିଛନ୍ତି। ଏବଂ ମୁଁ ପ୍ରସ୍ତୁତି ସମ୍ପର୍କରେ କହିବାକୁ ଚାହିଁବି, ପୋର୍ଟର ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନେ ତଦାରଖ କରୁଛନ୍ତି କେଉଁଭଳି ଭାବରେ ରାଷ୍ଟ୍ରପତି ଆସିବେ ଏବଂ ସୁରୁଖୁରୁରେ କାର୍ଯ୍ୟକ୍ରମ କରାଯିବ ଏବଂ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପାଖାପାଖି 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ପାରାଦୀପ ପୋର୍ଟ ପରିସର ଭିତରେ ରହିବେ ମ୍ୟାଡ଼ାମ୍ ପ୍ରେସିଡେଣ୍ଟ ଏବଂ ତାଙ୍କର ବୋଇତ ବନ୍ଦାଣ କାର୍ଯ୍ୟକ୍ରମ କରାଯିବ ଏବଂ ସାଧବ ପୁଅ ବୋହୂ ଯେଉଁମାନେ ହେଇଥିବେ ସେମାନଙ୍କ ସହିତ ସେ କାର୍ଯ୍ୟକ୍ରମ କରିବେ ଏବଂ ଏହା ସହିତ ଅମୋଘ ସିପ୍ରେ ମଧ୍ୟ ସେ କୋଷ୍ଟଗାର୍ଡ଼ ପକ୍ଷରୁ ଯେଉଁ ସିପ୍ ବନ୍ଦୋବସ୍ତ କରାଯାଇଛି ସେ ସମୁଦ୍ର ଭିତରକୁ ଯିବେ ଏବଂ ସେଠି ମଧ୍ୟ ବୁଲିବାର କାର୍ଯ୍ୟକ୍ରମ ରହିଛି। ମୁଁ ଦେଖିବାକୁ ଚାହିଁବି କେଉଁଭଳି ଭାବରେ ଲୋକ ଅପେକ୍ଷା କରି ରହିଛନ୍ତି, ସାଧାରଣ ଲୋକ, କାହିଁକିନା ଦେଶର ସର୍ବୋଚ୍ଚ ନାଗରିକ, ପ୍ରଥମ ନାଗରିକ ଆସୁଛନ୍ତି ଜଗତସିଂହପୁର ଜିଲ୍ଲାକୁ ଏବଂ ଯେହେତୁ ସେ ଜଣେ ଓଡ଼ିଆ ତାଙ୍କୁ ଦେଖିବା ପାଇଁ ଭିଡ଼ ଜମିଛି ଏବଂ ଲୋକମାନେ ଦୀର୍ଘ ସମୟ ଧରି ଅପେକ୍ଷା କରି ରହିଛନ୍ତି ଏବଂ 2 ଘଣ୍ଟାରୁ ଉର୍ଦ୍ଧ୍ୱ ଯେଉଁ ସମୟ କାର୍ଯ୍ୟକ୍ରମ ରହିଛି ଏବଂ ଏହାପରେ ସେ ମତ୍ସ୍ୟଜୀବୀଙ୍କ ସହିତ ମଧ୍ୟ ଆଲୋଚନା କରିବେ। ଆପଣ ଦେଖୁଥିବେ ଲୋକମାନେ ଅପେକ୍ଷା କରି ରହିଛନ୍ତି। ଆମେ କିଛି ଲୋକଙ୍କ ସହିତ କଥା ହେବା। ଆଜ୍ଞା, ମ୍ୟାଡ଼ାମ୍ ଆସିବେ ଆଉ କିଛି ସମୟ ପରେ, ଦେଶର ପ୍ରଥମ ନାଗରିକ, ସେ ପୁଣି ସେ ଜଣେ ଓଡ଼ିଆ, ଆପଣଙ୍କ ଜିଲ୍ଲାକୁ ଆସୁଛନ୍ତି ପ୍ରଥମ ଥର ପାଇଁ, ଆପଣ ଦେଖିବାକୁ କେତେ ଉତ୍ସାହିତ ଅଛନ୍ତି?
ମୁଁ ତ ବହୁତ ମାନେ ଉତ୍ସାହିତ ଅଛି, କାରଣ ସେ ଗୋଟେ ମହିଳା ଆଉ ସାଧାରଣତଃ ଆଦିବାସୀ ଇଏରୁ ଆସିଛନ୍ତି ଆଉ ଯିଏକି ଆମ ଓଡ଼ିଶାର ପ୍ରଥମ ରାଷ୍ଟ୍ରପତି, ସେଇଥିପାଇଁ ମହିଳା ରାଷ୍ଟ୍ରପତି, ଯେଉଁଠି ବହୁତ ଏକ୍ସାଇଟ୍ ଆମେ ଅଛୁ ଯେ କେତେବେଳେ ଆସିବେ ଆଉ ଆମେ ଦେଖିବୁ।
ଆଜ୍ଞା, ଆପଣ କେତେବେଳେ ଅପେକ୍ଷା କଲେଣି?
ପ୍ରାୟ 6:30ରୁ।
6:30।
ଆଜ୍ଞା।
ମ୍ୟାଡ଼ାମକୁ ଟିକେ ଦେଖିବେ, ଟିକେ ଝଲକ ପାଇବେ।
ଆଜ୍ଞା, ସେଇପାଇଁ ତ ଠିଆ ହେଇଛୁ, ଆଗରେ ଆଗେ ଆସିଛୁ ବୋଲି ଆଗରେ ଠିଆ ହେଇଛୁ।
ଆପଣ କେତେ ଗର୍ବିତ ଅନୁଭବ କରୁଛନ୍ତି ଆପଣ କୁହନ୍ତୁ? ଜଣେ ଓଡ଼ିଆ ଦେଶର ସର୍ବୋଚ୍ଚ ନାଗରିକ ଏବଂ ସର୍ବୋଚ୍ଚ ପଦବୀରେ ସେ ବସିଛନ୍ତି ଏବଂ ଜଣେ ମହିଳା ସେ ଆସୁଛନ୍ତି ଆପଣମାନଙ୍କ ଜିଲ୍ଲାକୁ ଏବଂ ସବୁବେଳେ ଆମେ ତାଙ୍କୁ ଦେଖିଛୁ ସେ ଲୋକଙ୍କର ରାଷ୍ଟ୍ରପତି ଭାବେ ଜଣାଶୁଣା, ସାଧାରଣ ଲୋକଙ୍କୁ ଆସିକି ଭେଟନ୍ତି। ଆପଣ ଆଶା କରୁଛନ୍ତି ଆଜି ଯେତେବେଳେ ତାଙ୍କ କାରକେଡ୍ ଆସିବ ଆପଣମାନଙ୍କ ସହିତ ଟିକେ ଭେଟିବେ?
ଆଜ୍ଞା, ମୁଁ ତ ଭଦ୍ରକରୁ ଆସିଛି, 6:30 ବାଜିଲାଣି ମୁଁ ୱେଟ୍ କଲିଣି ଆସିକି, ଯେ କି ମୁଁ ଆମ ରାଷ୍ଟ୍ରପତି ଆସୁଛନ୍ତି ଦେଖା କରିବା ପାଇଁ, ବହୁତ ଆଗ୍ରହ ଅଛି ଦେଖିବା ପାଇଁ।
ଆଜ୍ଞା, କେତେବେଳୁ ଆପଣ ଆସିଲେଣି?
ଆସିଲେ କାଲି 10, କାଲି ରାତିରୁ କେଉଁଝରରୁ ଆସିଛି ଆଜ୍ଞା। କେଉଁଝର।
ରାଷ୍ଟ୍ରପତିଙ୍କୁ ଦେଖିବାକୁ ଆସିଛ?
ହଁ, ଆସିଛି।
କେତେବେଳୁ ତମେ ଅପେକ୍ଷା କଲଣି?
6:30 ଆସିଛି।
ରାଷ୍ଟ୍ରପତି ଆଗରୁ କେବେ ଦେଖିଛ ନା ନାଇଁ ଟିଭିରେ ଦେଖିଛ ଖାଲି?
ଟିଭିରେ ଖାଲି ଦେଖିଛି।
ମ୍ୟାଡ଼ାମ, ଆପଣମାନେ କେତେବେଳୁ ଆସିଲେଣି? ଜଣେ ମହିଳା ରାଷ୍ଟ୍ରପତି ଯିଏକି ଦେଶର ସର୍ବୋଚ୍ଚ ନାଗରିକ।
ଆମର ତ 3-4 ଦିନ ଆଗରୁ ଆମର ବହୁତ ଉତ୍ସାହ ଯେ କେତେବେଳେ ଯିବୁ, କେମିତି ଦେଖିବୁ। 6:30ରୁ ଆସି ଏଇଠି ଠିଆ ହେଇ ରହିଛି।
ଆପଣ ଆଶା କରୁଛନ୍ତି ଯେ ରାଷ୍ଟ୍ରପତି ଆସିବେ, ଟିକେ ଆପଣମାନଙ୍କୁ ଭେଟିବେ?
କିଛି ନହେଲେ ସେ ମୁହୂର୍ତ୍ତ ତମେ ଦେଖିବ, ସେଇ ତ ଆମର ଧନ୍ୟ ହେଇଯିବ ନା।
ଆଉ କଣ କହିବେ ଆଜ୍ଞା, କେତେବେଳୁ ଆଇଲେଣି?
ଆସିଲାଣୁ ଘଣ୍ଟା ହେଲା।
ଯେ ଲୋକମାନେ ଅପେକ୍ଷା କରି ରହିଛନ୍ତି ଦୀର୍ଘ ସମୟ ଧରି ଏବଂ ଦେଶର ସର୍ବୋଚ୍ଚ ନାଗରିକ ଏବଂ ସର୍ବୋଚ୍ଚ ପଦବୀରେ ବସିଥିବା ଜଣେ ମହିଳା, ସେ ପୁଣି ଓଡ଼ିଆ, ତାଙ୍କୁ ଦେଖିବା ପାଇଁ ଲୋକଙ୍କ ମଧ୍ୟରେ ଉତ୍ସାହ, କାହିଁକିନା ଜଗତସିଂହପୁର ଜିଲ୍ଲାକୁ ପ୍ରଥମ ଥର ପାଇଁ ଜଣେ ରାଷ୍ଟ୍ରପତି ଆସୁଛନ୍ତି ଏବଂ ରାଷ୍ଟ୍ରପତି ଆସିବା ପାଇଁ ସମସ୍ତେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହିଛନ୍ତି ଏବଂ ଠିକ୍ 9:30 ସମୟରେ ହେଲିପ୍ୟାଡ଼ରେ ତାଙ୍କର ସ୍ୱତନ୍ତ୍ର ଯେଉଁ ବାୟୁସେନାର ହେଲିକପ୍ଟର ଯୋଗେ ସେ ପହଞ୍ଚିବେ ଏବଂ ଏହାପରେ କାର୍ଯ୍ୟକ୍ରମ ଅଛି। ଏବଂ ମୁଁ ଯାହା କହୁଥିଲି କି ପାଖାପାଖି 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ପୋର୍ଟ ଭିତରେ କାର୍ଯ୍ୟକ୍ରମ ଅଛି ଏବଂ ଏହାପରେ ମତ୍ସ୍ୟଜୀବୀମାନଙ୍କ ସହିତ ସେ ଆଲୋଚନା କରିବେ ଏବଂ ଆଲୋଚନା ପରେ ସେ ପୁଣି ଭୁବନେଶ୍ୱର ଅଭିମୁଖେ।